ଗାଜାରେ ଲଗାତାର ଇସ୍ରାଏଲ ଆକ୍ରମଣ କରୁଛି। ଏଠାରେ ଲୋକେ ବାରୁଦ ସହ ଭୋକରେ ଛଟପଟ ହୋଇ ମୃତ୍ୟୁବରଣ କରୁଛନ୍ତି। ଯୁଦ୍ଧ ଏବେ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଏଭଳି ସ୍ଥିତିକୁ ଦେଖି ବ୍ରିଟେନ, କାନାଡା, ଜାପାନ ସମେତ 26 ଦେଶ ଗାଜାରେ ତୁରନ୍ତ ଯୁଦ୍ଧବିରତି ପାଇଁ ଅପିଲ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଜାରେ ପରିସ୍ଥିତି ନିୟନ୍ତ୍ରଣ ଆଶାରେ ଖାଦ୍ୟ ପାଇଁ ଏକାଠି ହୋଇଥିବା 800ରୁ ଅଧିକ ଲୋକଙ୍କ ମୃତ୍ୟୁକୁ ଅମାନବୀୟ ଓ ଅସହାୟ ବୋଲି କହିବା ସହ ଇସ୍ରାଏଲ ସହ ଆଲୋଚନା କରିଛନ୍ତି। ସେପଟେ ଚାରି ଜଣ ଆତଙ୍କବାଦୀଙ୍କୁ ଧରିଲା ଗୁଜରାଟର ଏଟିଏସ୍। ଅଲ କାଏଦା ଏହି ଚାରି ଆତଙ୍କବାଦୀ ଗୁଜରାଟରେ କିଛିଦିନ ହେବ ରେକି କରୁଥିଲେ। ଏମାନଙ୍କର ବୟସ 20ରୁ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏମାନେ ଅଲକାଏଦାର ଗ୍ରାଉଣ୍ଡ ଜିରୋ ୱାର୍କର ଭାବେ କାମ କରୁଥିଲେ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଗୁଜରାଟର ଏଟିଏସ୍କୁ ବଡ଼ ସଫଳତା। ଅଲକାଏଦାର ଚାରି ଆତଙ୍କବାଦୀକୁ ଗିରଫ କରିଛି ଗୁଜରାଟ ଏଟିଏସ୍। ସେମାନେ ଏଠାରେ ରହି, ଅର୍ଥାତ୍ ଗୁଜରାଟରେ ରହି ରେକି କରୁଥିଲେ। ଏମାନଙ୍କର ବୟସ 20ରୁ 35 ବର୍ଷ ଭିତରେ ହୋଇଥିବା ବେଳେ ଅଲକାଏଦାର ଗ୍ରାଉଣ୍ଡ ଜିରୋ ୱାର୍କର ଭାବେ କାମ କରୁଥିଲେ। ଯଦି ଦେଖିବା, ଗାଜାରେ ଲଗାତାର ଇସ୍ରାଏଲ ଆକ୍ରମଣ କରୁଛି। ଏଠାରେ ଲୋକେ ବାରୁଦ ସହ ଭୋକରେ ଛଟପଟ ହୋଇ ମୃତ୍ୟୁବରଣ କରୁଛନ୍ତି। ଯୁଦ୍ଧ ଏବେ ବି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଏଭଳି ସ୍ଥିତିକୁ ଦେଖି ବ୍ରିଟେନ, କାନାଡା, ଜାପାନ ସମେତ 26 ଦେଶ ଗାଜାରେ ତୁରନ୍ତ ଯୁଦ୍ଧବିରତି ପାଇଁ ଅପିଲ କରିଛନ୍ତି। ଆଉ ଏହାରି ଭିତରେ ଗୁଜରାଟର ଏଟିଏସ୍କୁ ବଡ଼ ସଫଳତା ମିଳିଛି। ଅଲ କାଏଦାର ଚାରି ଆତଙ୍କବାଦୀଙ୍କୁ ଗୁଜରାଟରେ ଗିରଫ କରାଯାଇଛି। ଗୁଜରାଟରେ କିଛି ଦିନ ହେବ ରହି ସେମାନେ ରେକି କରୁଥିଲେ। ଏମାନଙ୍କ ବୟସ 20ରୁ 35 ହେବ ବୋଲି ସୂଚନା ମିଳିଛି। ତେବେ ଅଲ କାଏଦାର ଗ୍ରାଉଣ୍ଡ ଜିରୋ ୱାର୍କର ଭାବେ ଏମାନେ କାମ କରୁଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।